ଚକ୍ର ଯାଇଛି।
ହଁ।
ଦେବଦେବ ମହାଦେବ ସତୀଙ୍କର ଶବକୁ କାହିଁକି କାନ୍ଧରେ ଧରି ବୁଲୁଛନ୍ତି?
ଆଚ୍ଛା।
ଏଇ ସମୟରେ ଚକ୍ର ଆଜ୍ଞା କଲା କଣ? ହଉ, 51 ଖଣ୍ଡ ଖଣ୍ଡରେ ଖଣ୍ଡିତ, ଭାରତ ହେଲା ପତିତ। ଆଉ ଏ ଯେତେ ଯେତେ ମାନ ସତୀ ଅଂଶ ମାନ ଶକ୍ତି ପୀଠ ନାମେ ଖ୍ୟାତ। ବାପା, ପୁରାଣ ଆମର କହନ୍ତି ସତୀଙ୍କର ଶବକୁ ଚକ୍ର 51 ଖଣ୍ଡ କାଟିଥିଲା।
କାଟିଥିଲା, ହଁ।
କୌଣ ଆଜ୍ଞା, ଆହୁରି ମଧ୍ୟ ପ୍ରମାଣ ଅଛି।
ଅଛି।
52 ଖଣ୍ଡ କାଟିଛି।
ଆଚ୍ଛା।
ଆହୁରି ମଧ୍ୟ ପ୍ରମାଣ ଅଛି, 64 ଖଣ୍ଡ ଆଜ୍ଞା କାଟିଛି।
ଯାହା ହଉ।
ସେ 51 ହଉ, 52 ବି ହଉ ବା 64 ବି ହଉ, ଇଏ ଖଣ୍ଡ ଖଣ୍ଡ ଶବ, ଇଏ ଶରୀର ଅଂଶ, ସତୀ ମାଙ୍କ ଶରୀରର ଅଂଶ ଯୋଉ ଜାଗାରେ ପଡିଲା, ଭାରତ ବର୍ଷର ଯେଉଁ ଜାଗାରେ ପଡିଲା, ତାହା ଶକ୍ତିପୀଠ ନାମେ ଖ୍ୟାତ ହୋଇଲା।
ହଁ। ହଉ। ହଁ। ଆଚ୍ଛା। ହଁ। ପଡ଼ିଲା।
ହେ ଧନରେ, ଇଏ ହେଲା ଆଜ୍ଞା ଶକ୍ତିପୀଠ।
ଆଚ୍ଛା।
ଶକ୍ତିପୀଠ ପରେ ନୀଳମାଧବ ବହି ସତ୍ୟାର୍ଥ ପ୍ରକାଶର ପ୍ରକାଶକ ହେଲେ ଶ୍ରୀବତ୍ସ ପଣ୍ଡା।
ପଣ୍ଡା।
ସୁନ୍ଦର ନ୍ୟାୟ ଦେଲେ ବାପା।
ହଁ।
ସବୁ ଖଣ୍ଡ ଖଣ୍ଡ ହେଲା, ଇଏ ଯେଉଁଠାରେ ଯେଉଁ ଅଂଶ ପଡିଲା, ନୀଳମାଧବ ଶକ୍ତିପୀଠ ବୋଲାଇଲା। ଯୋଉ ଜାଗାରେ ପଡିଲା ମୋ ମା ସତୀଙ୍କର ଇଏ ଶରୀରର ଅଂଶ, କଟା ଅଂଶ, ସିଏ ଆଜ୍ଞା ଶକ୍ତିପୀଠ ବୋଲାଇଲା।
ହଁ।
ଧନ, ଏଇ ନ୍ୟାୟରେ ଭାରତ ଭୂମିରେ ମା ସତୀଙ୍କର ଏ ଅଂଶ ପଡିବା ପରେ ଧନ, ଇଏ ସତୀ ଅଂଶ ମାନ ଭାରତ ପଡ଼ିଣ, ଇଏ ଭାରତ ଭୂମି ଯେ ହେଲା, ସେହି ଦିନ ଠାରୁ ମା ଭୂମି ବୋଲି ମାତୃଭୂମି ବୋଲାଇଲା।
ନ୍ୟାୟରେ।
ସତୀଙ୍କର ଇଏ ଶରୀରର ଅଂଶ ଯୋଉ ଜାଗାରେ ପଡିଥିଲା, ସିଏ ହେଲା ଆମର ମାର ଭୂମି।
ହଁ। ପଡ଼ିଥିଲା। ଆଚ୍ଛା।
ସେଇ ଦିନ ଠାରୁ ଇଏ ଭାରତ ଭୂଖଣ୍ଡକୁ ଆମେ ମାତୃଭୂମି କହିଲେ।
ଠାରୁ। ହଁ।
ବାବା, ଇଏ ଯିବା ଆସିବା ସମୟରେ ଆଉ ପଦେ ଦି ଧାଡି ପଦିଏ କଥା।
ହଁ।
ଭାଇମାନେ ମିଶି ପହଞ୍ଚି ଗଲେଣି। ଆଉ ଅଛି ଆଜ୍ଞା 10 ମିନିଟ ସମୟ ଅଛି। ବଡ ଭାଇ, 10 ମିନିଟ ସମୟ ଅଛି। ଆମେ ଆମର ଗନ୍ତବ୍ୟ ପଥର ପଥିକ ହବା।
ହଁ।
ଆମ ସାଙ୍ଗରେ ପ୍ରତିଦ୍ୱନ୍ଦ୍ୱୀ ପ୍ରତିଯୋଗିତାମୂଳକ ପାଲା ଗାୟନ କରିବା ପାଇଁ ଭଉଣୀ, ସାନ ଭଉଣୀ ଜଣେ ଆମର ଆସିଛନ୍ତି, ସତ୍ୟଭାମା ବାରିକ।
ହଁ।
ହୁଏତ ଇଏ ମଞ୍ଚ ପାଇଁ ଆଉ ଆମ ମାନଙ୍କ ପାଇଁ ପ୍ରଥମ। ତାଙ୍କ ସହିତ ଆମର କେବେ ଆଜ୍ଞା ଭେଟ ହେଇନି, ଆଉ କେବେ ଆଗରୁ ମଧ୍ୟ ଶୁଣି ନଥିଲି।
ନା ନା। ନା।
ହଉ, ଯାହା ହଉ ଆଜ୍ଞା, ମୁଁ ମୋ ଶୈଳୀରେ, ମୋ ଭାବଧାରାରେ, ମୋର ସାଧନା ପରିସର ଭିତରେ ଯେତିକି ଆଜ୍ଞା ଆପଣମାନଙ୍କ ନିକଟରେ ଇଏ ପାଲା ସଂସ୍କୃତିର ପରିଚୟନ କରିଲି, ପାଲା ସଂସ୍କୃତିର ଅବତାରଣା କରେଇଲି, ଯୋଉ ଭଳି ଭାବରେ, ଯୋଉ ଢଙ୍ଗରେ ଆଜ୍ଞା ଏଇ ଯୋଉ କଥାବସ୍ତୁଟି ଆଲୋଚନାକୁ ନେଇକି ଗଲି, ଧନ, ହୁଏତ ଆଶା ରଖୁଛି ସେ ତ ସହଜେ ସାନ ଭଉଣୀ, କଣ ତାଙ୍କୁ ଆମେ କହିବା?
ହଁ। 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 ଆଚ୍ଛା। ହଁ।
ସାନ ବଡ ତମେ କେମିତି ଜାଣିଲ?
ଏ ସାନ ହଉ ହୁଅନ୍ତୁ କି ବଡ ହୁଅନ୍ତୁ, ଛାଡନ୍ତୁ ସେ କଥା।
ଆଜ୍ଞା।
ହଁ।
ଆମେ ତାଙ୍କ ବିଷୟରେ ଜାଣିନାହାନ୍ତି ଯେତେବେଳେ।
ଫଟୋରୁ ଦେଖିଲେ ତମେ ସାନ, ସିଏ ବଡ ଦେଖାଉଛନ୍ତି। ଦେଖ ଦେଖ, ସାନ।
ହଉ ରହ।
ହଁ।
ହଉ ହେଲା, ସାନ ବଡ ଫଟୋ ବାପା କିଛି ନାହିଁ।
ହଁ।
ନା।
ଏ ସାନ ହଉ ବଡ ହଉ, ପ୍ରଥମ ଦେଖା, ଏ ତାଙ୍କୁ ଆମେ କଣ କହିବା?
ହଁ। ନା ନା।
ଆଜ୍ଞା, ଆଜି ତ ହଉଛି ଆଜ୍ଞା ଅଧିବାସ ପାଲା। ଅଧିବାସରେ ସିଏ ମତେ ଜାଣନ୍ତିନି କି ମୁଁ ବି ତାଙ୍କୁ ଜାଣେନି।
ହଁ।
ଏଠି କୁହାକୁହିର କଥା ବି କିଛି ପ୍ରଶ୍ନ ଆସୁନି।
ନା।
ତଥାପି ଏତିକି ମାତ୍ର ପ୍ରତିଯୋଗିତା କ୍ଷେତ୍ର ଯେହେତୁ, ଯୋଉଠୁ ଆମେ କଥାଟି ଛାଡିକି ଯିବୁ, ସେ ଆଜ୍ଞା ପୂର୍ଣ୍ଣ କରିବା ପାଇଁ ବା ତାକୁ ଠିକ ଜାଗାରେ ନେଇ ପହଞ୍ଚେଇବା ପାଇଁ ଏଇ ଦକ୍ଷତାଟା ଅର୍ଜନ କରିବା ଦରକାର।
ହଁ।
ହଁ।
ଦେଖାଯାଉ ପର ପର୍ଯ୍ୟାୟରେ ସିଏ କେତେ ବାଟରେ ପହଞ୍ଚୁଛନ୍ତି।
ହେଲା।
ଧନ, କଥାବସ୍ତୁଟିକୁ ଆମେ ଆଗେଇକି ନବା।
ହଁ।
ତମେ କହୁନା କହୁନ, ଗୋବର ଗୋଟିଏ ଆଉ ଗାଣ୍ଡୁଆ ଆଗରେ ଥୋଇ ଦଉଛ।
ଆଚ୍ଛା।
ହେ,
ଗୋଟିଆକୁ ଯିବେ ଆଉ ମଲା ଜାଣିପାରୁଛ।
ହଁ, ରହ।
ହଁ।
ପ୍ରବୀର ଭାଇ, ଶୁଣ, ସୁନ୍ଦର କଥା।
ଆଚ୍ଛା।
ଏଇ 10 ମିନିଟର କଥା ଆଜ୍ଞା, ମହତ୍ୱପୂର୍ଣ୍ଣ କଥା।
ହଁ।
ଆଚ୍ଛା।
ମା ସତୀଙ୍କର ଶରୀରର ଅଂଶ ଯୋଉଠି ପଡିଲା,
ହଁ। ହଁ।
ପଡ଼ିଲା।
ସିଏ ହେଲା ବାପା ଶକ୍ତିପୀଠ।
ହଁ।
ଶକ୍ତିପୀଠ।
ଭାରତ ଭୂମିରେ ପଡିବାରୁ ଇଏ ଭାରତ ହେଲା ମାର ଭୂମି।
ହଁ। ହଁ।
ହଁ।
ସେଇଦିନ ଠାରୁ ଆମେ ମାତୃଭୂମି ବୋଲି କହିଲେ।
ହଁ।
ଧନରେ ନୀଳମାଧବ ବହି କବି ହେଲା ଶ୍ରୀବତ୍ସ ପଣ୍ଡା।
ହଁ।
ସେ କଣ କହିଲେ?
କଣ କହିଲେ?
କଣ କହିଲେ?
ସୁନ୍ଦର ନ୍ୟାୟ ବାବୁ।
ନ୍ୟାୟ ଆସୁ। ହଁ।
ଦକ୍ଷିଣ ଜାନୁ ତାଙ୍କର, ଇଏ ଦକ୍ଷିଣ ଜାନୁ ତାଙ୍କର ଖସି ପଡିଥିଲା ଶ୍ରୀକ୍ଷେତ୍ରର ବିମଳା ଦେବୀ ସେଠାର।
ଓହୋ।
ଏ ମା ସତୀଙ୍କର ଦକ୍ଷିଣ ଜାନୁ
ହଁ।
ଜାନୁ।
ଇଏ ଶ୍ରୀକ୍ଷେତ୍ରରେ ପଡିଥିଲା।
ପଡିଥିଲା।
ପୂର୍ବରୁ ଆଜ୍ଞା ଶ୍ରୀକ୍ଷେତ୍ର ନଥିଲା, ତାହା ଥିଲା ବିମଳା ପୀଠ।
ନାଇଁ ନାଇଁ। ହଁ।
ଧନରେ ଦକ୍ଷିଣ ଜାନୁ ପଡିବା ପରେ ଇଏ ପୀଠର ନାମ ହେଲା ବିମଳା ପୀଠ,
ହଁ। ହଁ।
ହଁ।
ପରେ ହେଲା ଶ୍ରୀକ୍ଷେତ୍ର।
ହଁ।
ବୁଝିହେଲା?
ହଁ।
ଆଜ୍ଞା ଆଜ୍ଞା।
ତେଣୁ ମାଙ୍କର ଦକ୍ଷିଣ ଜାନୁ ପଡିଥିଲା ଏଇ ବିମଳା ପୀଠରେ, ବା ଆପଣମାନେ ଯାହାକୁ ଶ୍ରୀକ୍ଷେତ୍ର ବୋଲି କହୁଛନ୍ତି।
ପୀଠରେ। ହଁ।
ଏ କଥା ନୀଳମାଧବ ବହିରେ ଶ୍ରୀବତ୍ସ ପଣ୍ଡା ପ୍ରମାଣ କଲେ।
ହଁ।
ଆଚ୍ଛା।
ହେଲେ
କିନ୍ତୁ ଆପଣମାନଙ୍କର ବିମଳା ତନ୍ତ୍ର କହିଲେ ନା,
ହଁ।
କିଏ ଗୋଟେ କହିଲେ
ଦକ୍ଷିଣ ଜାନୁ ପଡିନି, ପଡିଛି କଣ?
ଆଉ
କୈବଲ୍ୟ ଦାୟିନୀ ଦେବୀ ରୂପା ଶ୍ରୀ ଜଗନ୍ନାଥ ବଲ୍ଲଭ ପାଦ ପୀଠେଶ୍ୱରୀ ଦିବ୍ୟା ଇଏ ଚତୁର୍ବର୍ଗ ପ୍ରଦାୟିକା। ଆଜ୍ଞା ଆପଣ ମାନଙ୍କର ବିମଳା ତନ୍ତ୍ର ମନା କଲେ, କହିଲେ ନାଇଁ ନାଇଁ, ପାଦ ପଡିନି,
ନାଇଁ ନାଇଁ।
ନା ନା।
ଏ ଦକ୍ଷିଣ ଜାନୁ ପଡିନି, ପଡିଛି କଣ ନା ଆଜ୍ଞା ପାଦ, ପାଦ ପୀଠେଶ୍ୱରୀ ଦିବ୍ୟା।
ନା ନା। କଣ?
ହଁ।
ଇଏ ବିମଳା ପୀଠରେ ମା ସତୀଙ୍କର ପାଦ ପଡିଛି ବାବା।
ଏ ପାଦ
ଇଏ କଥାକୁ ଆପଣ ମାନଙ୍କର
ତାଙ୍କ
ଆଚ୍ଛା।
ଉଡିଆନ ତନ୍ତ୍ର ସିଏ ଆଜ୍ଞା ସମର୍ଥନ କଲେ, କିନ୍ତୁ ଓଡ଼ିଶା ତନ୍ତ୍ର ସିଏ କହିଲେ
ହଁ। କଣ ସମର୍ଥନ କଲେ? ହଁ।
କଣ କହିଲି?
ଜାନୁ ପଡିନି କି ପାଦ ପଡିନି,
ନା।
ନା ନା।
ପଡିଛି କଣ?
କଣ?
ରସନା ଉଡ୍ର ଦେଶେଶ୍ଚ ବିମଳା ପୁରୁଷୋତ୍ତମେ ତଦୁଚ୍ଛିଷ୍ଟ ମହାପୀଠେ ଇଏ ଜଗନ୍ନାଥ ଭୈରବ। ରସନା ଜିଭ, ଜିଭ ବାବୁରେ,
ହଁ।
ଆଜ୍ଞା ଆଜ୍ଞା।
ଜାନୁ ପଡିନି କି ପାଦ ପଡିନି, ଏଠି ବିମଳା ପୀଠରେ ପଡିଛି ଜିଭ।
ହଁ।
ପଡିଛି।
ହଁ, ଇଏ ଜିଭ ପଡିଥିବାରୁ ଶ୍ରୀକ୍ଷେତ୍ରର ଗୋଟିଏ ନାମ ହଉଛି ଆଜ୍ଞା ଉଚ୍ଚିଷ୍ଟ କ୍ଷେତ୍ର।
ହଁ। କଣ ହେଲା?
ହଁ।
ଉଚ୍ଚିଷ୍ଟ କ୍ଷେତ୍ର।
ଆଚ୍ଛା।
ଆମେ ଆଜ୍ଞା ଘରେ ଖାଇବା ପିଇବା କଲେ ସାଙ୍ଗେ ସାଙ୍ଗେ ମା ଲିପା ପୋଛା କରନ୍ତି, ହେଲେ ଏ ଶ୍ରୀକ୍ଷେତ୍ରରେ ଯୋଉ ଜାଗାରେ ବାପା ଆମେ ଖାଉଛେ,
କଲେ। ହଁ।
ହଁ।
ଯେତେ ଜାଗାରେ ଖାଉଛେ, କେହି କେବେ ସେଠି ଆଜ୍ଞା ଶୌଚ କରୁଛି କି,
ଖାଉଛେ।
ନା ନା।
ଲିପା ପୋଛା କରୁଛନ୍ତି କି?
ପାଣି ତ ପଡୁନି ଆଉ।
ହଁ, ସେଥିପାଇଁ ଇଏ କ୍ଷେତ୍ରର ନାମ ହଉଛି ଉଚ୍ଚିଷ୍ଟ କ୍ଷେତ୍ର।
ହଁ। ହଁ। କ୍ଷେତ୍ର।
ଚାରି ଧାମରେ ପ୍ରଭୁ ମୋର ଚାରି ପ୍ରକାର ଲୀଳା କରନ୍ତି।
ହଁ। କଣ କଣ?
ଗୋଟିଏ ହଉଛି ରାମନାଥ ଧାମ, ଗୋଟିଏ ହେଲା ଦ୍ୱାରିକାନାଥ ଧାମ,
ଆଚ୍ଛା।
ହଁ।
ତୃତୀୟଟି ହଉଛି ବଦ୍ରିକାନାଥ ଧାମ, ଚତୁର୍ଥ ହେଲା ଜଗନ୍ନାଥ ଧାମ। ରାମନାଥ ଧାମରେ ପ୍ରଭୁଙ୍କର ସ୍ନାନ ଲୀଳା, ସେଠି ମୋ ପ୍ରଭୁ କେବଳ ସ୍ନାନ କରନ୍ତି।
ହଁ।
ହଁ।
ଗୋଟେ ସ୍ୱଚ୍ଛ ପାଣି ଆଉ ନିର୍ମଳ ପାଣି।
ଧନରେ ଦ୍ୱିତୀୟ ଧାମ ହେଲା ଆଜ୍ଞା ଦ୍ୱାରିକାନାଥ ଧାମ, ସେଠି ମୋ ପ୍ରଭୁଙ୍କର କେବଳ ବେଶ ହୁଏ, ସବୁବେଳେ ପ୍ରଭୁ ମୋର ସେଠି ସଜେଇ ହୁଅନ୍ତି।
ଆଚ୍ଛା। ହଁ। ହଁ।
ସଜେଇ
ତୃତୀୟ ଧାମ ହେଲା ବଦ୍ରିକାନାଥ ଧାମ।
କଣ କରନ୍ତି?
ଇଏ ବଦ୍ରିକାନାଥ ଧାମରେ ପ୍ରଭୁ ମୋର 6 ମାସ ଶୁଅନ୍ତି, 6 ମାସ ଆଜ୍ଞା ଜାଗ୍ରତ ରହନ୍ତି।
ହଁ। କଣ କଣ?
ଆଉ ଶେଷ ଧାମ ହଉଛି ଜଗନ୍ନାଥ ଧାମ। ଇଏ ଧାମରେ ମୋ ପ୍ରଭୁଙ୍କର ଏଠି ଭୋଜନ ଲୀଳା ଚାଲେ। ପ୍ରଭୁ ମୋର ଏଠି 60 ପଉଟିରେ ବ୍ୟସ୍ତ ରହନ୍ତି ରେ। ସେଥିପାଇଁ ପୁରୀର ଗୋଟିଏ ନାମ ହଉଛି ଆଜ୍ଞା ଉଚ୍ଚିଷ୍ଟ କ୍ଷେତ୍ର।
ହଁ।
ପ୍ରଭୁଙ୍କର ସବୁବେଳେ ଏଇଠି ଭୋଜନ କାର୍ଯ୍ୟ ହୁଏ,
60 ପଉଟି ରନ୍ଧା ହଉଛି।
ହୁଏ।
ଭୋଜନ ଲୀଳା କାର୍ଯ୍ୟ ଚାଲେ, ନୁହେଁ କି?
ହଁ।
ତାହେଲେ ଜିଭ ପଡିଥିଲା ଆଉ
ହଁ, ହଉ ଛାଡନ୍ତୁ ଆଜ୍ଞା।
ନାଇଁ।
ତେଣୁ ଆଜ୍ଞା ମାଙ୍କର ଦକ୍ଷିଣ ଜାନୁ ଏ ପାଦ ପୁଣି ଆସିଲା ରସନା।
ଆଚ୍ଛା। ପାଦ।
ତନ୍ତ୍ର ଚୂଡ଼ାମଣି ମନା କଲେ,
ଏଇ
କଣ କହିଲେ?
କହିଲେ ନା ଓଡ଼ିଶା ତନ୍ତ୍ରକୁ ମୁଁ ସମର୍ଥନ କରୁନି।
ଆଉ
ନାଇଁ।
ତନ୍ତ୍ର ଚୂଡ଼ାମଣି କହିଲେ କଣ କହିଲେ ଧନରେ?
କଣ କହିଲି?
ତନ୍ତ୍ର ଚୂଡ଼ାମଣି ପ୍ରମାଣ କରୁଛନ୍ତି ଉତ୍କଳେ ନାଭିଦେଶଶ୍ଚ ଶ୍ରୀକ୍ଷେତ୍ରେ ପୁରୁଷୋତ୍ତମେ ବିମଳା ସା ମହାଦେବୀ, ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ।
ଆଚ୍ଛା।
ଉତ୍କଳେ ନାଭିଦେଶଶ୍ଚ,
ହଁ।
ଏଠି ଜାନୁ ପଡ଼ିନି, ମା ସତୀଙ୍କର ପାଦ ପଡ଼ିନି କି ରସନା ପଡ଼ିନି,
ଆଉ ନା ନା,
ନା।
ପଡ଼ିଛି କେବଳ ନାଭି।
ନାଭି।
ପ୍ରମାଣ।
ଏ କଥାକୁ ଆମେ ସମସ୍ତେ ବାପା ସମର୍ଥନ କଲେ।
ଏ କଥା ପେମ୍ପରରେ ଦେଇଥିଲା।
ଏ ପେପର ନୁହଁ, ପେପର।
ହଁ, ସେଇ ପର୍ପ।
ଅରହ, ଏ କଥାକୁ ଆମେ ସମସ୍ତେ ସମର୍ଥନ କଲେ।
ଆଚ୍ଛା।
କେମିତି ସମର୍ଥନ କଲେ?
କେମିତି?
ଏ ଧନ ଆଜ୍ଞା ସାରିଆ ଭିକ ଥକା ମନ ଚାଲ ଯିବା ଲୋ ବଉଳ, ଏ ଚକା ନୟନ ଦେଖିବା।
ଆଜ୍ଞା।
ଥକା ମନ ଚାଲ ଯିବା ଲୋ ବଉଳ, ଚକା ନୟନ ଦେଖିବା। ଆହା ଚକା ମନ ଚାଲ, ଚକା ମନ ଚାଲ ଯିବା ଲୋ ଚକା। ଶଙ୍ଖ ନାଭି ମଣ୍ଡଳରେ, ଶଙ୍ଖ ଦେନି ନେତ ପଠାଇବା। ଚକା ମନ ଚକା ନୟନ ଦେଖିବା। ଧନ ଗୁଣିଗଣ ଭୂଷଣ ମୋ ଡେରି ଥିବେ ମନ, ଯାହା ଯାହା ନ୍ୟାୟ ପୁରାଣ କରିବେ ଆଲୋଚନ।
ଠାକୁର
ତ୍ରୁଟି ଥିଲେ ବୃଦ୍ଧି ବର୍ଗେ କ୍ଷମା ମତେ ଦେବ, ନିଜ ଝିଅ ଭଉଣୀ ଭାବି କ୍ଷମା କରିବ। ର ପାଦ ହଉ, ଜିଭ ହଉ, ଆଜ୍ଞା ରସନା ହଉ କି ଆଜ୍ଞା ଜାନୁ ହଉ,
ହଁ।
ନାଭି।
ଧନ ଦକ୍ଷିଣ ଜାନୁ ହଉ, ନୁହେଁ କି ସେ ଯାହା ହଉ ମୋ ମାଙ୍କର ଇଏ ବିମଳା ପୀଠରେ ପଡ଼ିଛି। ଭାରତ ବର୍ଷର 51ଟା ଜାଗାରେ ପଡ଼ିଛି, ଭାରତ ବର୍ଷର 52ଟା ଜାଗାରେ ପଡ଼ିଛି, ଭାରତ ବର୍ଷର 64ଟା ଜାଗାରେ ବି ପଡ଼ିଛି।
ହଁ, ପଡ଼ିଛି। ପଡ଼ିଛି।
ଶିବଙ୍କ କାନ୍ଧରୁ ସତୀଙ୍କୁ ଅଲଗା କରି ଦିଆଯିବା ପରେ ଶିବ ବ୍ୟସ୍ତ ହେଇ ପଡ଼ିଲେ।
ପରେ।
ଶିବ ବ୍ୟସ୍ତ ହେଇ ପଡ଼ିଲେ।
ଆଚ୍ଛା ଆଚ୍ଛା।
କ୍ରୋଧକୁ ସମ୍ବରଣ କରିବାର ଶକ୍ତି ତାଙ୍କ ପାଖରେ ନାହିଁ,
ହଁ।
ରାଗିଛନ୍ତି।
ତେଣୁ ରାଗିଛନ୍ତି ଶିବ। ଏଇଠି ଗୋଟିଏ ପଦ ଡାକିବା ଶିବଙ୍କୁ।
ଆଚ୍ଛା।
ଡାକୁଛନ୍ତି କିଏ? ସ୍ୱୟଂ ପ୍ରଭୁ ନାରାୟଣ।
ନାରାୟଣ।
ଡାକି ଦେଇକି ଆମେ ଆମ ବାଟରେ ଯିବା, ତାପରେ ଆମର ଭଉଣୀ ଆସିବେ, ସିଏ ଆଗେ ଆରମ୍ଭ କରିବେ।
ହଁ।
ହେଲା।
ସ୍ୱୟଂ ପ୍ରଭୁ ନାରାୟଣ ଶିବଙ୍କୁ ପ୍ରାର୍ଥନା କରୁଛନ୍ତି, କାହିଁକି ନା ଶିବ ଯଦି ଶାନ୍ତି ନ ହେବେ, ସନ୍ତୁଷ୍ଟ ନ ହେବେ, ଇଏ ସଂସାର ଆଉ ରହିବନି, ନୁହେଁ କି?
ନାଇଁ ନାଇଁ।
ହଁ।
ଡାକୁଛନ୍ତି ଶିବଙ୍କୁ।
ଆଚ୍ଛା।
କେମିତି ଡାକିଲେ? କର କରୁଣା କର। ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ଏ ତାଙ୍କ ଲେଖା ଇଏ ନା କଣ?
ଏ ବାବା, ଦେବଦେବ ମହାଦେବଙ୍କୁ ଆଜି ପ୍ରାର୍ଥନା କରୁଛନ୍ତି ସ୍ୱୟଂ ନାରାୟଣ।
ହଁ।
ବା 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 ବା। ହଉ।
ଯଦି ଶିବ ରାଗିଯିବେ, ଶିବ ଯଦି କ୍ରୋଧ କରନ୍ତି, ସଂସାର ଆଉ ରହିବନି, ଧ୍ୱଂସ ହେଇଯିବରେ ଧନ।
ନାଇଁ ନାଇଁ ନାଇଁ।
ହଁ।
ତେଣୁ ଶିବକୁ ଶାନ୍ତି କରିବା ପାଇଁ ପଡିବ। ଡାକିଲେ ପ୍ରଭୁ, ହେ ପ୍ରଭୁ, କର କରୁଣା କର ହର ହେ ଦିଗ ବର।
ଡାକିଦିଅ ଡାକିଦିଅ। ହଁ।
ଏ ପିନାକୀ ଭୁବନ ଈଶ୍ୱର। କର କରୁଣା କର ହେ ଦିଗ, ହେ ଦିଗ ପିନାକୀ ଭୁବନ ଈଶ୍ୱର।
ମାଗାରେ ରେ ସାରେ କି ସାରେ ମାଗାରେ ରେ, ହେଇ ହେଇ ମାଗାରେ ରେ ମାଗାରେ ରେ ସାରେ କି ସାରେ ମାଗାରେ ରେ ମାଗାରେ ରେ। ସାତ ଏକ ବିଷ ସାତ ଆଉ ଛିଡ଼ା ଛାଡ଼ି ଛିଡ଼ା ଛାଡ଼ି ଛିଡ଼ା ଛାଡ଼ି ଆଉ ଚଲାଙ୍ଗ ପାଟ ଦେଲେ ଚଲା ଦଧିଗନ ଦଧିଗନ ତାଣ୍ଡବ ନଟ ମଣ୍ଡନ ବିଷଧର ତାଣ୍ଡବ ନଟବର ତାଣ୍ଡବ ନଟବର ତାଣ୍ଡବ। ଯାଦବ ଦଣ୍ଡ ପୁତନା ପିଣ୍ଡ ଖଡ଼କା ଖଣ୍ଡ ଶାଲ ଦଣ୍ଡ ମେଲ ଦଣ୍ଡ ମେରୁ ଦଣ୍ଡ ହେଇ ମଣ୍ଡନ ବିଷଧର ଗଣ୍ଡ ପରୀକ୍ଷା ଚନ୍ଦ୍ର ଭଲ ଗଣ୍ଡ ପରୀକ୍ଷା ଚନ୍ଦ୍ର ବିନ୍ଦୁ ଭଲ ବନ୍ଦନା করে ଦେବ, এই ବନ୍ଦନା করে ଦେବ ଦେବମାନଙ୍କ କର କରୁଣା କର ହର ହେ ଆହା କର କରୁଣା।
ହିଲୋ ମୋ ବୋପାଲୋ, ଆଉ ଏତେ ସମୟ ଅଛି ଯାହା ଖିଆ ହେଇଥିଲା ସବୁ ନାଳେଇକି କୁଆଡ଼େ ଗଲା।
ବାପା ହଉ ଆଜ୍ଞା, ଆପଣମାନଙ୍କ ନିକଟରୁ ଆଜି ପାଇଁ ବିଦାୟ। ବହୁତ ପରିଶ୍ରମ ହେଲାଣି ଆଜ୍ଞା, ଦୀର୍ଘ ଦିନ ହେଲାଣି ପାଲା ରହିଛି, ଆଉ ଶରୀର ଟିକେ ଅସୁସ୍ଥ ଅଛି।
ହଁ ବା, ଟିକେ ଆଇଁଷ କରିବା ଆମ ପାଇଁ, ଆଇଁଷ ନ କଲେ ଆମ ବଳ ପାଉନି।
ହବ ଏଠି, ଏଠି କିଛି ଅସୁବିଧା ନାହିଁ।
ଭଲ ସାତ୍ବିକ।
ବାପା, ଯୋଉଠି ମୁଁ କଥାଟି ଆଜ୍ଞା ରଖିକି ଗଲି, ସତୀ ଅଲଗା ହେଇଯାଇଛନ୍ତି ଶିବଙ୍କ କାନ୍ଧରୁ, ଶବ କଟା ହେଇଯାଇଛି।
ହଁ ହଁ ହଁ
ୟା ପରେ ସତୀଙ୍କର ଆତ୍ମାଟା ଆଜ୍ଞା ପୁନଃ ପାର୍ବତୀ ରୂପରେ ଜନ୍ମ ନେବ, ଏଇଠୁ ଆଜ୍ଞା ଆରମ୍ଭ ହବ।
ହଁ,
ତେଣୁ ଶିବ ଚାଲିଛନ୍ତି ବୁଲି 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 ଆଜ୍ଞା ପହଞ୍ଚିଗଲେ କୋଉଠି ନା ଆଜ୍ଞା ହିମାଳୟ।
କୋଉଠି? ହଁ ଆଚ୍ଛା, ହଁ,
କେମିତି ମହାକବି କାଳିଦାସ ଆରମ୍ଭ କରିଦେଇଛନ୍ତି ଶ୍ଲୋକଟି। ଅସ୍ତି ଉତ୍ତରସ୍ୟାଧିଶି ଦେବା ତତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବା ପରତୟ ନିଧି କାର୍ଯ୍ୟ ପୃଥିବ୍ୟାମିବ ମାନଦଣ୍ଡ। ହିମାଳୟ ଅରେ ଆଜ୍ଞା ପହଞ୍ଚି ଯାଇଛନ୍ତି ମୋ ପ୍ରଭୁ।
ହଁ, ହିମାଳୟରେ ଯୋଉଠି ଆଇସ୍କ୍ରିମ ବାହାରେ,
ନନ ଆର ଆଇସ୍କ୍ରିମ ବାହାରେ ସେଇଠି ପ୍ରଭୁ ମୋର ଆଜ୍ଞା କଲେ କଣ, ଗୋଟେ ପୁଷ୍କରିଣୀରେ ଆଜ୍ଞା ସ୍ନାନ କଲେ, ଗୋଟେ ସରୋବରରେ ଆଜ୍ଞା ସ୍ନାନ କଲେ।
ଆଉ ସେ ବରଫ ବୃତ୍ତ ହଁ, କଣ କଲେ?
ପାଞ୍ଚଟା ସରୋବର ହଉଛି ଆଜ୍ଞା ମୁଖ୍ୟ: ବିନ୍ଦୁ ସରୋବର, ପମ୍ପା ସରୋବର, ମାନ ସରୋବର, ମାନସ ସରୋବର, ଧନରେ ପୁଷ୍କର ସରୋବର।
ମୁଖ୍ୟ, ହଁ ହଁ,
ତେଣୁ ଆଜ୍ଞା ପାଞ୍ଚଟା ସରୋବର ପୂର୍ବରୁ ଚାରିଟି ସରୋବର ସ୍ନାନ କଲେ ଏବଂ ତାଙ୍କ ମନ ଭିତରେ ଶାନ୍ତି ଆସିଲାନି।
ହଁ, ଶେଷରେ
ଶେଷରେ ମାନ ସରୋବରରେ ସ୍ନାନ କଲେ।
ଆଚ୍ଛା,
ମାନ ସରୋବର ତା ନା କାହିଁକି ନା ସେ ଦୁର୍ଯ୍ୟୋଧନର ମାନ ରଖିଥିଲା। ପରକାଳରେ ତାର ଆଜ୍ଞା ତାର ପ୍ରକୃତ ନାମ ହଉଛି ଆଜ୍ଞା ବ୍ୟାସ ସରୋବର।
ବାବା,
ବ୍ୟାସ ଅର୍ଥ ପରିଧି ଆଜ୍ଞା। ସେଇଠି ଶିବ ସେ ସରୋବରକୁ ଆଶୀର୍ବାଦ କରିଥିଲେ, ଅଭୟ ଦେଇଥିଲେ।
ଆଚ୍ଛା, ହଁ,
ଗଚ୍ଛନ୍ତି ପ୍ରେତ ପୁରଦର୍ଶନାୟ ବିରଞ୍ଚି ବିଷ୍ଣୁ ଯଦି ବାମଦେବ ସ୍ପର୍ଶନ୍ତି ପୟଂ ବୈରୀ ଭାବାପନ୍ନ କାବା। ଆଜ୍ଞା ଦେବଦେବ ମହାଦେବ ଯେତେବେଳେ ସେ ସରୋବରରେ ସ୍ନାନ କଲେ ଆଜ୍ଞା ଆଶୀର୍ବାଦ ଦେଲେ, ଟିକେ ତାଙ୍କୁ ଶାନ୍ତି ଲାଗିଲା।
ହଁ, ଆଚ୍ଛା, ଆଚ୍ଛା,
ସେ ସରୋବର ତାଙ୍କୁ ଶାନ୍ତି ଦେଲା। କହିଲା, ରେ ସରୋବର, ତୁ ଏ ମହାଦେବକୁ ଶାନ୍ତି ଦେଇଛୁ, ମୁଁ ତୋତେ ଆଶୀର୍ବାଦ କରୁଛି, ତୋ ଜଳରେ ଯିଏ ଶରଣ ନେବ ତୁ ତା ପାଇଁ ଶତ୍ରୁ ପାଲଟି ଯିବୁ।
ମହାଦେବ ଦେଇଛୁ, ହଁ, ଆଚ୍ଛା, ହଁ, ଏ ହେ,
ବୁଝିଲା? ଦୁର୍ଯ୍ୟୋଧନ ସେଇ ଜଳରେ ଆଶ୍ରୟ ନେଇଥିଲା, ଭୀମ ଆଉ ଛାଡିଲା ନାହିଁ।
ନା ନା,
ଡାକ ଦେଲା ଉପରେ ଭୀମ ଯଦି ବୈରୀ ଭାବ ନେଇ ଯାଇଥାନ୍ତା ଆଜ୍ଞା ସେଇଠି ମରିଥାନ୍ତା।
ହଁ,
ସେଥିପାଇଁ ତା ନାମ ଥିଲା ବ୍ୟାସ ସରୋବର।
ଆଚ୍ଛା,
ଧନ ଏଇ ହିମାଳୟ ପର୍ବତରେ ମୋ ପ୍ରଭୁ ପହଞ୍ଚି ଯାଇଛନ୍ତି ଆଜ୍ଞା।
ହେଲା,
ସେଇଠି ଗୋଟେ ବେଦିକାଟିଏ ତିଆରି କରି ବସି ତପସ୍ୟା କରୁଛନ୍ତି, ଯୋଗ ସାଧନା କରୁଛନ୍ତି।
ଆଚ୍ଛା,
ଏଣେ ହିମବନ୍ତଙ୍କ ଗୃହରେ ସତୀଙ୍କର ଆତ୍ମାଟା ଆଜ୍ଞା ଜନ୍ମ ନେବ।
ହଁ,
କଥାଟା ଏଇଠି ରହିଲା। ଆଜ୍ଞା ମୂଳ ଦୁଆଟି କରିଦେଇ ଗଲେ,
ହଁ,
ମୂଳ ଦୁଆଟି କରିଦେଇକି ଗଲି।
ହଁ,
ହିମବନ୍ତଙ୍କର କନ୍ୟା ପାର୍ବତୀ ଜନ୍ମ ହେବେ। ପାର୍ବତୀ ଜନ୍ମ ହେଇ ଶିବଙ୍କୁ ତପସ୍ୟା କରିବା ପାଇଁ ଏଇଠିକି ଆସିବେ। ଆଶା କରୁଛି ଆମର ପରବର୍ତ୍ତୀ ଗାୟିକା ଭଉଣୀ ସେ ଆସିବେ, ଏଇଠୁ ଆଜ୍ଞା କଥାବସ୍ତୁ ଆରମ୍ଭ କରିବେ। ତିନି ଜଣଙ୍କର ତପସ୍ୟା।
ତିନି ଜଣଙ୍କର।
ତାରକାସୁର ଦେବତା ମାନଙ୍କୁ ପାଦ ତଳେ ଖଟେଇବ ବୋଲି ସିଏ କରୁଛି ବ୍ରହ୍ମାଙ୍କୁ ତପସ୍ୟା।
ଠିକ ହେଲା।
ଶିବ ସଂସାରରୁ ମୋକ୍ଷ ହେବେ ବୋଲି ସିଏ କରୁଛନ୍ତି ତପସ୍ୟା। ଏଣେ ପାର୍ବତୀ ଦକ୍ଷ ଆଜ୍ଞା ହିମବନ୍ତଙ୍କ ଗୃହରେ ଜନ୍ମ ହେଇ ସିଏ ଆଜ୍ଞା କରୁଛନ୍ତି ଶିବଙ୍କୁ ତପସ୍ୟା।
ତପସ୍ୟା।
ଇଏ ତିନି ଜଣଙ୍କର ତପସ୍ୟା ଏକ ହବ ନନା, ଏହାର ସମାଧାନ ହବ।
ହବ।
ତାପରେ ନନ ଏଇଠୁ ଆମେ ଯିବା।
ତାରକାସୁର ମରିବ।
ଏ ତପସ୍ୟା ପାଖରେ କଥା ରହିଲା। ଏଇଠୁ ଆମ ସାନ ଭଉଣୀ ହୁଅନ୍ତୁ, ବଡ ଭଉଣୀ ହୁଅନ୍ତୁ, ସିଏ ଆସିବେ, କଥାବସ୍ତୁକୁ ଏଇଭଳି ଭାବରେ ନେବେ।
ନେବେ।
ଆଶା କରୁଛି। ହଉ ଦେଖାଯାଉ ବାଦୀ ପାଲା କଥା। ଆଜି ଦିନକ ଯାହା ଯେମିତି ଯିବା କଥା ଯାଉ, କାଲିଠୁ ହବ ଠିକ।
କାଲିଠୁ ଖୁମ୍ପା ଖୁମ୍ପି ଆରମ୍ଭ ହବ ଯାହା ଜଣା।
କାଲିଠୁ ଯାହା ହବା କଥା ହବ। ହଉ ହଉ ଥାଉ। ଦିନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ଆନନ୍ଦ ମନରେ ସର୍ବେ ଏକ ସ୍ୱର ହରିବୋଲ ହୁଳହୁଳ କରତାଳି ଦିଅ। ଆନନ୍ଦ ମନରେ ଆନନ୍ଦ ସ୍ୱରରେ ସର୍ବେ ଏକ ସ୍ୱର ହରିବୋଲ ହୁଳହୁଳ କରତାଳି ଦିଅ। ଏ ଭାରତର ତଥା ବିଶ୍ୱର ଦୁଃଖ ଦୂର ହେଉ।